ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ଲୋକଙ୍କ ଜୀବିକା ଛଡ଼ାଇ ନେଇଥିଲା ବେଳେ ଏପଟେ ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ। ଜାମଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ ବାସୁଦେବପୁର ଧାମରା ରାସ୍ତାର ବଇଁଚାଠାରେ ଥିବା ବଜାର ଦୋକାନ ଗୃହଗୁଡ଼ିକୁ ପ୍ରଶାସନ ପକ୍ଷରୁ ମେସିନ୍ ସାହାଯ୍ୟରେ ଭଙ୍ଗାଯାଉଛି। ଏହି ଉଚ୍ଛେଦରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଚାନ୍ଦବାଲି ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ବାଂଶଗଡ଼ା ଥାନା ଅଧିକାରୀ କରୁଣାକର ରାଉତ, ଚାନ୍ଦବାଲି ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି, ଧାମନଗର ଥାନା ଅଧିକାରୀ ଶ୍ରୀକାନ୍ତ ପତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କର ଅଭିଯୋଗ, କରୋନା ସମୟରେ ଏହିପରି ଦୋକାନ ଗୃହ ଭାଙ୍ଗିବା ତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସରକାରୀ ଜମି ଉଚ୍ଛେଦ ବେଳେ କିଛି ଲୋକଙ୍କର କାହିଁକି ଛାଡ଼ ଦିଆଯାଉଛି? କିନ୍ତୁ ଏହିପରି ଅଭିଯୋଗକୁ ତହସିଲଦାର ଖଣ୍ଡନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଭଙ୍ଗାଯିବ ବୋଲି କହିଛନ୍ତି। ବାସୁଦେବପୁରରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।